ତୈଳ ଦରରେ ଲାଗୁନି ବ୍ରେକ୍। ଲଗାତାର ଅଷ୍ଟମ ଦିନରେ ସପ୍ତମ ଥର ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 80 ପଇସା ଏବଂ ଡିଜେଲ ଲିଟର ପିଛା 70 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 107 ଟଙ୍କା 11 ପଇସା ଏବଂ ଡିଜେଲ 96 ଟଙ୍କା 83 ପଇସା ହୋଇଛି। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 112 ଟଙ୍କା 50 ପଇସା ଏବଂ ଡିଜେଲ ଦର 102 ଟଙ୍କା 10 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଦର ରହିଛି 100 ଟଙ୍କା 21 ପଇସା ଓ ଡିଜେଲ ଦର 91 ଟଙ୍କା 44 ପଇସା। ମୁମ୍ବାଇରେ ପେଟ୍ରୋଲ ରେଟ୍ 115 ଟଙ୍କା 4 ପଇସା ଏବଂ ଡିଜେଲ 99 ଟଙ୍କା 25 ପଇସା ଛୁଇଁଛି। ସେହିଭଳି କୋଲକାତାରେ ପେଟ୍ରୋଲ ଲିଟର 109 ଟଙ୍କା 68 ପଇସା ଏବଂ ଡିଜେଲ 94 ଟଙ୍କା 62 ପଇସା ହୋଇଛି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ତେଲ ଦରରେ ବ୍ରେକ୍ ଲାଗୁନାହିଁ, ଲଗାତାର ବଢ଼ି ବଢ଼ି ଚାଲିଛି ତେଲ ଦର, ଯାହାଫଳରେ କି ଗ୍ରାହକଙ୍କ ଉପରେ ଚାପ ବଢୁଛି, ଅସନ୍ତୋଷ ବି ବଢୁଛି। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ପ୍ରସାଦ?
ନିଶ୍ଚିତ ଦେଖନ୍ତୁ ସୁନିତା, ଯେଭଳି ଭାବରେ 100 ଟଙ୍କା ଟପୁଛି ପେଟ୍ରୋଲ ଆଉ ଡିଜେଲ ଦର। ଯେଭଳି ଭାବରେ ଆଜି ପେଟ୍ରୋଲ ଦର 86 ପଇସା ଆଉ ଡିଜେଲ ଲିଟର ପିଛା 74 ପଇସା ବଢିଛି। ବର୍ତ୍ତମାନ ଯେଭଳି ଭାବରେ ଦରଦାମ ବୃଦ୍ଧି ପାଉଛି, ଏହାର ଯୋଉ ପ୍ରତିଦିନ ଗୋଟେ କିଛି ନା କିଛି ଟଙ୍କା ବଢୁଛି, ଯାହାଦ୍ୱାରା କି ଗ୍ରାହକ ନାହିଁ ନଥିବା ହନ୍ତସନ୍ତ ହେବାକୁ ପଡୁଛି। ତେବେ ଆମ ସହିତ ଅଛନ୍ତି ପେଟ୍ରୋଲ ପମ୍ପ ମ୍ୟାନେଜର ଅଛନ୍ତି, କିଭଳି ଭାବରେ ଦରଦାମ ବଢିଛି ସେ ସିଧାସଳଖ ଆମ ସୂଚନା ଦେବେ। କଣ କହିବେ, କେତେ ଟଙ୍କା ବଢିଛି, କଣ ରହିଛି ଏବେ ସମସ୍ୟା ଲୋକଙ୍କର?
ଆଜକୁ ପ୍ରାୟ 4-5 ଦିନ ହେବ ଯୋଉ ଦର ବୃଦ୍ଧି ହେବା ଦ୍ୱାରା ଏବଂ କଣ ହଉଛି, ଲୋକମାନଙ୍କର ବହୁତ ଅସୁବିଧା ସମସ୍ୟା ଦେଖାଯାଉଛି। କାରଣ ଏହାଦ୍ୱାରା କୌଣସି ଲୋକମାନଙ୍କର ଦରମା ବୃଦ୍ଧି କିମ୍ବା ରୋଜଗାର ବୃଦ୍ଧି ହୋଇନାହିଁ। ଏହାଦ୍ୱାରା କଣ ହଉଛି, ଆମର ସେଲିଂ ମଧ୍ୟ କମିଯାଉଛି। କାରଣ ଯୋଉ 100 ଟଙ୍କାରୁ ତଳକୁ ଥିଲା, ବର୍ତ୍ତମାନ 100ରୁ ଉପରେ ଅଛି। ପେଟ୍ରୋଲ ଦର 110 ଟଙ୍କାରୁ ଉପରେ ଅଧିକା ହେଉଛି ଏବଂ ଡିଜେଲ ଦର ମଧ୍ୟ 100ରୁ 102 ଟଙ୍କା ପାଖାପାଖି ଡିଜେଲ ଦର ରହିଛି। ଏବଂ ଏଥିରେ ଟିକେ ହ୍ରାସ ହେବା ଦ୍ୱାରା ହେଲେ ଆମର ଟିକେ ସେଲିଂ ମଧ୍ୟ ବଢ଼ନ୍ତା, ଗ୍ରାହକମାନେ ମଧ୍ୟ ସନ୍ତୋଷ ଅନୁଭବ କରନ୍ତେ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ବର୍ତ୍ତମାନ ପେଟ୍ରୋଲ ଦର 112 ଟଙ୍କା 50 ପଇସା ଆସି ପହଞ୍ଚିଲାଣି, ଆଉ ଯେଭଳି ଭାବରେ ଡିଜେଲ ମଧ୍ୟ 102 ଟଙ୍କା 10 ପଇସା ହେଇଛି। ଯେଭଳି ଭାବରେ ବଢୁଛି ପ୍ରତିଦିନ, ଏ ଯେଭଳି ଭାବରେ ଉପାନ୍ତ ଆଦିବାସୀ ଅଞ୍ଚଳ ରହିଛି, ଗରିବ ସଂଖ୍ୟା ଏଠି ଅଧିକା ଦେଖିବାକୁ ମିଳେ। ତେବେ ପ୍ରତିଦିନ ଯେଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢୁଛି, ଯାହାଦ୍ୱାରା କି ଗ୍ରାହକ ନାହିଁ ନଥିବା ହନ୍ତସନ୍ତ ହେବାକୁ ପଡୁଛି। ଆଉ ଯୋଉମାନେ କୁଲି ମଜୁରିଆ ଲୋକ, ସେମାନେ ଆଉ ଗାଡି କାଢିବା ସେମାନେ ହେଇପାରୁନି, ଯାହାଦ୍ୱାରା କି ଏବେ ପ୍ରତ୍ୟେକ ଜିନିଷ ବଢିବାରେ ଲାଗିଛି। ଯେଉଁଭଳି ଭାବରେ ପରିବା ଜିନିଷ ହଉ, ଦୈନନ୍ଦିନ ସାମଗ୍ରୀ ସବୁଥିରେ ଏବେ ଯେଉଁଭଳି ଭାବରେ ଦର ବଢି ଲୋକେ ଏବେ ଘରୁ ବାହାରିବା ମୁସ୍କିଲ ହେଇପଡିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।